ସାଙ୍ଗମାନେ, ଆଜି ମାୟା ମମତା ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ। ହଁ ସାଙ୍ଗମାନେ, ପଲ୍ଲବୀ ସେ ପାର୍ଟିକୁ ଆସିଥିବେ। ସେଠି ମାୟା ତାଙ୍କୁ ଦେଖିଦେବେ, ତାପରେ ମାଳିନୀ ବି ତାଙ୍କୁ ଦେଖିଦେଇ କହିବେ, ପୁଣି ମୋ ଝିଅ ଖୁସିରେ ନିଆଁ ଲଗାଇ ଦେବାକୁ ଆସିଛୁ ଏଠିକି? ଚାଲ ଏଠୁ। ତୁ ଏତେ ସହଜରେ ମୋ ଝିଅ ଜୀବନରୁ ଯିବୁନି। ତୋତେ ବାରମ୍ବାର ମନା କଲା ପରେ ବି ତୁ ଏଠି ଆସି ପହଞ୍ଚି ଯାଉଛୁ। ତୋତେ ଏଠୁ ଧକ୍କା ମାରି ବାହାର କରିବାକୁ ପଡ଼ିବ। ପଲ୍ଲବୀକୁ ମାଳିନୀ ଟାଣି ଟାଣି ବାହାରକୁ ନେଇଯିବେ। ପଲ୍ଲବୀ କୁହନ୍ତି, ପ୍ଲିଜ୍ ଆଣ୍ଟି, ମୋତେ ଏଠୁ ବାହାର କରିଦିଅନି। ମୋତେ ଆଦର୍ଶକୁ କିଛି କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଯେମିତି ତୁ ହଉ ଆଦର୍ଶକୁ କହିବାକୁ ପଡ଼ିବ। ମାଳିନୀ କୁହନ୍ତି, ବିଲକୁଲ ବି ନୁହଁ। ତୋତେ ଆଜି ଆଦର୍ଶ ପାଖକୁ କେବେ ବି ଯିବାକୁ ଦେବିନି। ପଲ୍ଲବୀ କୁହନ୍ତି, ଆଜି ସାରା ଦୁନିଆ ଚାହିଁଲେ ବି କେହି ମୋତେ ଆଦର୍ଶଙ୍କ ଦେଖା କରିବାକୁ ଅଟକାଇ ପାରିବେନି, ଆପଣ ବି ନୁହନ୍ତି। କଥା କହିଦେଇ ମାଳିନୀକି ସାଇଡ୍ କରି ପଲ୍ଲବୀ ଯାଆନ୍ତି। ମାଳିନୀ କୁହନ୍ତି, ସେଦିନ ତ ବଡ଼ ମହାନ ଦେଖେଇ ହେଉଥିଲୁ କି ଡିଭୋର୍ସ ପେପରରେ ସାଇନ୍ କରି ଘରୁ ଚାଲିଗଲୁ। କହିଲୁ କ'ଣ ନା ଆଦର୍ଶ ରୂପସାଙ୍କୁ ବାହା ହୋଇ ସୁଖରେ ସଂସାର କରନ୍ତୁ। ଆଦର୍ଶଙ୍କୁ ତ ଛାଡ଼ି ପାରିବୁନି, ପ୍ରବଚନ କ'ଣ ପାଇଁ ଦଉଥିଲୁ? ଏଠୁ ପଲ୍ଲବୀ ଚାଲିଯାଆନ୍ତି। ସାଙ୍ଗମାନେ, ଆପଣଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।